ରାସ୍ତାରେ ଜଳୁଛି କାର୍। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ ନିକଟରେ ଚଳନ୍ତା କାରରେ ଲାଗିଛି ନିଆଁ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଛି ଏବଂ କେଉଁଥିପାଇଁ ନିଆଁ ଲାଗିଲା ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। ସେପଟେ କାହାର କିଛି କ୍ଷତି ହୋଇନଥିବା ମଧ୍ୟ ଜଣାପଡ଼ିଛି। ରସୁଲଗଡ଼ ଓଭରବ୍ରିଜ ଉପରେ ଜଳୁଛି କାର୍, କୌଣସି କ୍ଷତି ହେଇନି, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଏଥିସହିତ କିଭଳି ନିଆଁ ଲାଗିଲା ତାକୁ ନେଇକି ଯଦିଓ କିଛି ସ୍ପଷ୍ଟ ସୂଚନା ଆସିପାରୁନି, କିନ୍ତୁ କାର୍ଟି ହୁତୁହୁତ ହେଇ ଜଳୁଥିବା ଦେଖିବାକୁ ମିଳିଛି। ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। କୌଣସି ପ୍ରକାର କ୍ଷତି କାହାର ହୋଇନାହିଁ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ଯେଉଁଠି ଏ ଚିତ୍ର ହେଉଛି ରସୁଲଗଡ଼ ଓଭରବ୍ରିଜର। କାରଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଚିତ୍ର ଦେଖୁଛନ୍ତି, ଧୂଆଁ ବାହାରୁଛି। କାହିଁକି ଏଭଳି ପରିସ୍ଥିତି ହେଲା ବା କାହିଁକି କାରରେ ନିଆଁ ଲାଗିଲା ଯଦିଓ ଜଣାପଡ଼ୁନି, ହୁଏତ ସର୍ଟ ସର୍କିଟ୍ରୁ ହେଇଥାଇପାରେ ଅନୁମାନ କରାଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନି କି କିଭଳି ଭାବେ କାରରେ ନିଆଁ ଲାଗିଛି। ସେପଟେ ଅଗ୍ନିଶମ ବାହିନୀ ବି ପହଞ୍ଚିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଛିଡ଼ା ହେଇ ଯେତେବେଳେ ଦେଖୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଗାଡ଼ି ଯାଆସ କରୁଛି, ଏଥିସହିତ ଲୋକମାନେ ଏ ଚିତ୍ରକୁ ଦେଖୁଛନ୍ତି କି କିଭଳି କାରରେ ନିଆଁ ଲାଗିଛି। ଏବଂ ପୂର୍ବରୁ ମଧ୍ୟ ଏମିତି ଅନେକ ଥର ଖବର ଆସିଛି ଯେଉଁଠି କାରରେ ନିଆଁ ଲାଗିଥିବାର ଖବର ଆସିଛି। ଏବଂ ଏ ଚିତ୍ର ରସୁଲଗଡ଼ ଓଭରବ୍ରିଜରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବ୍ୟାହତ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାଭାବିକ ହେଇଥିଲା। ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଏଥିସହିତ କାରଟି ଗୋଟିଏ ପାର୍ଶ୍ୱରେ ଛିଡ଼ା ହେଇ ହୁତୁହୁତ ହେଇ ଜଳୁଥିବାର ଦୃଶ୍ୟ ବି ଦେଖୁଛନ୍ତି ଏକ୍ସକ୍ଲୁସିଭଲି ନନ୍ଦିଘୋଷ ଟିଭିରେ। କିନ୍ତୁ କୌଣସି ପ୍ରକାର କ୍ଷତି କାହାର ହୋଇନାହିଁ ଏବଂ ଗାଡ଼ିରେ କିଭଳି ନିଆଁ ଲାଗିଲା ସେ ସୂଚନା ବି ମିଳିନି। ସର୍ଟ ସର୍କିଟ୍ ଲାଗି ହେଇଥାଇପାରେ, ନିଆଁ ଲାଗିଥାଇପାରେ ଅନୁମାନ କରାଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ମାନସ। ମାନସ, ଏ ଚିତ୍ର ଆମେ ଦେଖୁଛୁ କି ରସୁଲଗଡ଼ ଓଭରବ୍ରିଜ ଉପରେ କାରଟି ଜଳୁଛି। କେମିତି ଲାଗିଲା କାରରେ ନିଆଁ? ସର୍ଟ ସର୍କିଟରୁ ନିଆଁ ଲାଗିଛି ନା କ'ଣ କାରଣ ରହିଛି? ଏଥିସହିତ କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ମିଳୁଛି କି?
ଦେଖନ୍ତୁ, ପାଖାପାଖି ଗୋଟିଏ ବେଳର ଘଟଣା, ଯେତେବେଳେ କି ରସୁଲଗଡ଼ ପଟୁ ଆସୁଥିବା ବେଳେ ଗୋଟିଏ କାରରେ ନିଆଁ ଲାଗିଛି। ଏବଂ ଏ ଦୃଶ୍ୟ ଯାହା ଆପଣ ଏକ୍ସକ୍ଲୁସିଭଲି ଦେଖୁଛନ୍ତି ତାହା ହେଉଛି ରସୁଲଗଡ଼ ଓଭରବ୍ରିଜ ନିକଟରେ ଗୋଟିଏ ଗାଡ଼ିରେ ନିଆଁ ଲାଗିଯାଇଛି। ଏବଂ ନିଆଁ ଲାଗିବା ପରେ ସେଥିରେ ଯୋଉମାନେ ବସିଥିଲେ ପ୍ରାୟ 2 ଜଣ ଥିବା କଥା ଜଣାପଡୁଛି ଏବଂ ସେମାନେ ସୁରକ୍ଷିତ ଭାବରେ ବାହାରକୁ ଓହ୍ଲାଇ ଯାଇଛନ୍ତି। ଓହ୍ଲାଇବା ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଛନ୍ତି। ତେବେ କାରରେ ହଠାତ୍ ଆସୁଥିବା ବେଳେ କଣ ପାଇଁ ନିଆଁ ଲାଗିଲା, କଟକ ପଟୁ ଆସୁଥିଲା ଗାଡ଼ିଟି, କାହିଁକି ନିଆଁ ଲାଗିଲା ସେ ଯଦିଓ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନି। ତେବେ ଯୋଉମାନେ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ଅଛନ୍ତି ସେମାନଙ୍କର କହିବା କଥା ହେଉଛି ସର୍ଟ ସର୍କିଟରୁ ଏଭଳି ହୋଇଥାଇପାରେ, କାରଣ ଯେତିକି ଭୋଲ୍ଟର ବ୍ୟାଟେରୀ ଗାଡ଼ିରେ ଲାଗିଛି ତାଠାରୁ ଅଧିକ ଭୋଲ୍ଟର ଇଲେକ୍ଟ୍ରିକ କନେକ୍ସନ ଯାଇଛି, ଯାହା ଫଳରେ କି ସେଠାରେ ଗୋଟେ ଚାନ୍ସେସ୍ ଥାଏ ସର୍ଟ ସର୍କିଟ ହେବା ପାଇଁ ଏବଂ ତାହା ମଧ୍ୟ ହୋଇଥାଇପାରେ ବୋଲି ସେମାନେ ଆଶଙ୍କା କରୁଛନ୍ତି। କିଛି ସମୟ ଧରିକି ବର୍ତ୍ତମାନ ସେଠାରେ ଟ୍ରାଫିକ ଜାମ୍ ହୋଇଯାଇଥିଲା, କାରଣ ରାସ୍ତା ମଝିରେ ରାସ୍ତା ଉପରେ ହୁତୁ ହୁତୁ ହୋଇ ନିଆଁ ଜଳୁଥିଲା, ଯାହାକୁ ଦେଖିକି ଯୋଉମାନେ ଦେଖଣାହାରି ଥିଲେ ସେମାନେ ମଧ୍ୟ ଭୟଭୀତ ହୋଇଥିଲେ, ତୁରନ୍ତ ଅଗ୍ନିଶମ ବିଭାଗକୁ କହିଥିଲେ। ଘଟଣାସ୍ଥଳରେ ମଧ୍ୟ ମଞ୍ଚେଶ୍ୱରର PCR ସହିତ ଶହୀଦନଗର ଥାନାର ପୋଲିସ ଭ୍ୟାନ ମଧ୍ୟ ପହଞ୍ଚିଥିଲା ଏବଂ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରିଦିଆଯାଇଛି। କିନ୍ତୁ 10ରୁ 15 ମିନିଟ ଧରିକି ନିଆଁଟି ଜଳିଥିଲା, ରାସ୍ତା ଉପରେ ଜଳିଥିଲା ଏବଂ ଯୋଉମାନେ ଯାଉଥିଲେ ସେମାନେ ଦେଖିକି ରହିଯାଇଥିଲେ, କାରଣ କାଳେ ଯେହେତୁ ପେଟ୍ରୋଲ ଗାଡି ରହିଛି କାଳେ ପରବର୍ତ୍ତୀ ସମୟରେ ବିସ୍ଫୋରଣ କରିପାରେ, ଏହାକୁ ଦେଖିକି ଗାଡିକୁ ଅଟକା ଯାଇଥିଲା। ଏବଂ କିଛି ସମୟ ପରେ ଯେତେବେଳେ ସୁରକ୍ଷିତ ଭାବରେ ଗାଡିଟିକୁ ନିଆଁ ଲିଭାଇ ଦିଆଯାଇଥିଲା ତାପରେ ଟ୍ରାଫିକ ସ୍ୱାଭାବିକ ହେଇଥିଲା। ଏବଂ କଣ ପାଇଁ କାରଣ ରହିଛି ତାହା ବର୍ତ୍ତମାନ ସ୍ପଷ୍ଟ ନହେଇଥିଲେ ସୁଦ୍ଧା
ନିହାତି କାରଣ ଜଣାପଡ଼ିନାହିଁ, କିନ୍ତୁ ଇଏ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ। ତେବେ ଦୁଇ ଜଣ ଥିଲେ, ସେମାନେ ସୁରକ୍ଷିତ ବାହାରକୁ ଆସିଛନ୍ତି। ଏଥିସହିତ ନିଆଁକୁ ବି ଆୟତ୍ତ କରାଯାଇ ସାରିଛି। ଧନ୍ୟବାଦ ମାନସ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।